ଦେଖନ୍ତୁ, ଆମର ଯିଏ ଅନ୍ନଦାତା, ସେମାନେ ଆଜି ଦାଣ୍ଡର ଭିକାରୀ। ତେଣୁ ମାନ୍ୟବର ନେତା ନବୀନ ବାବୁ
କେମିତି ମାନେ 3100 ଟଙ୍କା ସେ ପାଉଛନ୍ତି ବା?
ଆଜି ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଆମେ ପ୍ରତିବାଦ କଲୁ। ଆଜି ରାଜ୍ୟସ୍ତରୀୟ ପ୍ରତିବାଦ ହେଉଛି। ପ୍ରତ୍ୟେକ ମଣ୍ଡି ଏବଂ ପ୍ରତ୍ୟେକ ମିଲର୍ସ ଠାରୁ ଏମାନେ ବଟି ଆଦାୟ କରୁଛନ୍ତି, ହେଲା। ତାପରେ ଯୋଗାଣ ମନ୍ତ୍ରୀକୁ ବାର ବାର ଦାବିପତ୍ର ଦେବା ସତ୍ତ୍ୱେ ସେ କୌଣସି ଇନିସିଏଟିଭ୍ ନେବାର ନାହିଁ। ତେଣୁ ଏ ଚାଷୀମାନଙ୍କ ସରକାର ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଆମ ରାଜ୍ୟ ମହାସଂଗ୍ରାମ। ସାରା ଓଡ଼ିଶାର ପୁରପଲ୍ଲୀରୁ ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି, ଚାଷୀ ଆସିଛନ୍ତି କେବଳ ପ୍ରତିବାଦ କରିବା ପାଇଁ। ଏ ପ୍ରତିବାଦ ଆରମ୍ଭ ହେଲା, ଏ ଧାରା ଚାଲିବ ଆଗକୁ।
ମନମୋହନ ସାମଲ କହୁଛନ୍ତି ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନେ ଅଣଚାଷୀ।
ଥରେ ଗାଁକୁ ଯାଇ ଦେଖନ୍ତୁ ଚାଷୀମାନଙ୍କ ଅବସ୍ଥା। ପ୍ରତିବାଦ ଯେଉଁମାନେ କରୁଛନ୍ତି ଅଣଚାଷୀ, ଠିକ୍ ଅଛି, କିନ୍ତୁ ସେ ଗାଁକୁ ଯାଇ ଦେଖନ୍ତୁ ବ୍ୟବସ୍ଥାଟା କ'ଣ ଅଛି। ଦିନେ ଗଲେଣି ସଭାପତି ହିସାବରେ ପୁରପଲ୍ଲୀ ବୁଲନ୍ତୁ, ଚାଷୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ତାପରେ ଜାଣିପାରିବେ ତଳ ସ୍ତରରେ କ'ଣ ଚାଲିଛି। ସେମାନେ କେତେ ଘୋଷଣା କରିଥିଲେ ଆପଣ ମୋତେ କୁହନ୍ତୁ ଇଲେକ୍ସନ୍ ପୂର୍ବରୁ, ତାପରେ କେତେ ଦେଉଛନ୍ତି କୁହନ୍ତୁ, ହେଲା କଥା। ତେଣୁ ପ୍ରତିବାଦ ଚାଲିବ, ଆଗକୁ ମଧ୍ୟ ଜୋରଦାର ଚାଲିବ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ଚାଷୀ ଭାଇମାନଙ୍କ ସୁରକ୍ଷା ଏବଂ ମହିଳାମାନଙ୍କ ସୁରକ୍ଷା ନେଇକି ଆଜି ଏ ଆନ୍ଦୋଳନ। ଆପଣମାନେ ଜାଣିଛନ୍ତି, ଚାଷୀ ଯେତେବେଳେ ଧାନ ଚାଷ କରୁଥିଲେ ସେତେବେଳେ ସରକାର ତାଙ୍କୁ ସାର ଦେଇପାରିଲେ ନାହିଁ। ସାର, ସରକାରୀ ସାର କଳାବଜାରୀ ହେଲା ଏବଂ ବର୍ତ୍ତମାନ ଧାନ ମଣ୍ଡିରୁ ଉଠୁନି। ଚାଷୀମାନେ ଧାନ ସରକାରଙ୍କୁ ଦେଇପାରୁନାହାନ୍ତି। ମିଲ୍ରେ ଲକ୍ଷ ଲକ୍ଷ ଟନ୍ ଚାଉଳ ପଡ଼ିକି ରହିଛି, ମଧ୍ୟ ଉଠି ପାରୁନାହିଁ ଏବଂ କଟନୀ ଛଟନୀ ଆକାଶ ଛୁଆଁ ହେଇଛି। ଅନ୍ୟପଟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ। ଏ ସମସ୍ତ କଥା ପ୍ରତିବାଦରେ ଆଜିର ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଆମେ ଯେ ପର୍ଯ୍ୟନ୍ତ ଚାଷୀମାନଙ୍କୁ ସୁରକ୍ଷା ନ ଦିଆଯାଇଛି, ମହିଳାମାନଙ୍କୁ ସୁରକ୍ଷା ନ ଦିଆଯାଇଛି, ଏ ଆନ୍ଦୋଳନ ବିଜୁ ଜନତା ଦଳର ଚାଲୁ ରହିବ। ଆଉ ଗାଁରେ ତ ବର୍ତ୍ତମାନ ସମସ୍ତେ ଅସନ୍ତୋଷ। ନବୀନ ବାବୁ ଯେତେବେଳେ ପଚାରୁଥିଲେ କୌଣସି ସଭା ସମିତିରେ, ଆପଣମାନେ ଖୁସି ତ? ଲୋକମାନେ ଏକ ସ୍ୱରରେ କହୁଥିଲେ ଆମେ ସମସ୍ତେ ଖୁସି। କିନ୍ତୁ ଆଜି ଯେତେବେଳେ ଯେକୌଣସି ଜାଗାରେ ଆପଣମାନେ ଲୋକଙ୍କୁ ପଚାରିବେ, ଆପଣମାନେ କ'ଣ ଏ ବିଜେପି ସରକାରରେ ଖୁସି କି, ତାହେଲେ ସମସ୍ତେ କହୁଛନ୍ତି ଆମେ ଖୁସି ନାହୁଁ। ଖାଲି 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା ନାଁରେ ଧାନ ନ ଉଠେଇଲେ ପୁଣି କେମିତି ହେବ? ଇଏ 800 ନୁହଁ, ବର୍ତ୍ତମାନ 731 ହେଇଛି। ଏବଂ ଯଦି ଧାନ ନ ଉଠିବ ତାହେଲେ ଚାଷୀ ଭାଇମାନେ ଲାଭ ପାଇବେ କ'ଣ?